ରକ୍ତବୀଜର ବଧ। ବ୍ୟାସଦେବ କହିଲେ, ଶୁଣ ନରବର, ସେ ଦୈତ୍ୟଙ୍କୁ ଦେଇଥିଲେ ହରବର। ଆଶ୍ଚର୍ଯ୍ୟକର ବର କରେ ବିବରଣ, ଶ୍ରବଣ କର ଡେରି ଆପଣ ଶ୍ରବଣ। ତାହା ଦେହରୁ ବିନ୍ଦୁର ରକ୍ତପାତ ମାତ୍ରକେ ତାହାର ଅନୁରୂପ ବଳାଦି ସଂଯୁକ୍ତେ ତାହା ରୂପ ସମ୍ପନ୍ନ ଦୈତ୍ୟ ଉତ୍ପନ୍ନ ହୁଅଇ ପାଇଥିଲା ବର ସେ ସନ। ଧରା ପରେ ରୁଧିର ପତିତ ହେବାରୁ ଅସଂଖ୍ୟ ମହାବୀଜ ଜନ୍ମିଲେ ଅସୁର। ସେ ଦାନବ ବରକୁ ଏହିପରି ବର ଦେଇଥିଲେ ପୂର୍ବେ ଶ୍ରୀଚନ୍ଦ୍ରଶେଖର। ହରବର ପ୍ରଦାନ ମତ ରକ୍ତବୀଜ ଦେଖାଇ ଆପଣ ମହା ଉଗ୍ର ବୀର୍ଯ୍ୟ। କାଳିକାଙ୍କର ଅମ୍ବାଙ୍କ ନିହତ କରଣେ ପ୍ରବେଶିଲେ ବେଗରେ କ୍ରୋଧଭରେ ରଣେ। ଗରୁଡ଼ରେ ଅସୀନ କମଳ ନୟନ ବୈଷ୍ଣବୀ ଶକ୍ତି ଦେଖି ମହାମନା। ତାହାଙ୍କୁ ଲକ୍ଷ୍ୟ କରି ଦେଖାଇ ଶୌର୍ଯ୍ୟ ଶକ୍ତି ଶସ୍ତ୍ର ଅସ୍ତ୍ର ପ୍ରଚାର କଲେ ରକ୍ତବୀଜ। ମହାଶକ୍ତି ସମ୍ପନ୍ନ ସେ ବୈଷ୍ଣବୀ ଶକ୍ତି ରକ୍ତବୀଜ ନିକ୍ଷିପ୍ତ ଦେଖି ଅସ୍ତ୍ର ଶକ୍ତି ଗଦା ମାରି ତାହାକୁ କଲେ ନିବାରଣ। କରିଲେ ଅସୁରକୁ ଚକ୍ର ପ୍ରହାରଣ। ବଜ୍ରହତ ଗୌରୀଙ୍କ ପାର୍ବତୀ ପର୍ବଙ୍କ ଶୃଙ୍ଗରେ ଭଙ୍ଗ ହୋଇ ଯେସନେ ବହେ ଗୌର ରଙ୍ଗେ। ସେହିପରି ସେ ଦୈତ୍ୟ ପର୍ବତୁ ଶୋଷିଣ ଅବିରତ ନିଃସୃତ ହୋଇଲା ବହୁତ। ଯେଉଁ ସ୍ଥାନେ ଧରାରେ ରୁଧିର ପଡ଼ିଲା, ବିନ୍ଦୁ ମାତ୍ରେ ରକ୍ତବୀଜ ଜାତ ହେଲା। ତାହା ତୁଲ୍ୟକୃତ ବଳାଦି ସମ୍ପନ୍ନ ଶତ ଶତ ଅସୁର ହୋଇଲେ ଉତ୍ପନ୍ନ। ତାହା ଦେଖି ଇନ୍ଦ୍ରାଣୀ ରକ୍ତବୀଜଙ୍କୁ ପ୍ରହାରିଲେ ବେଗରେ ରାଗରେ ବଜ୍ରକୁ। ବଜ୍ରହତ ନିଃସୃତ ରକତିରେ ପୁଣି ଅନେକ ରକ୍ତବୀଜ ଜନ୍ମିଲେ ସେଇକ୍ଷଣେ। ସମସ୍ତ ରକ୍ତବୀଜ ମୂଳ ରକ୍ତବୀଜ ସମାକୃତି ସମ୍ପନ୍ନ ରଣେ ସମବୀର୍ଯ୍ୟ। ତାହା ଦେଖି ବ୍ରହ୍ମଣୀ ଧରି ବ୍ରହ୍ମଦଣ୍ଡ ପ୍ରହାରିଲେ ଉଦଣ୍ଡେ କରିବା ଖଣ୍ଡ। ମହେଶ୍ୱରୀ ପ୍ରହାରୀ ଆପଣା ତ୍ରିଶୂଳ ବିନ୍ଧ କଲେ ତାହା ଶରୀର କେବଳ। ପାପିଷ୍ଠ ଅସୁରଙ୍କର ନରସିଂହା ନାରୀ ନଖାଘାତେ ଶରୀରରେ ଦେଲେଟି ବିଦାରି। ବରାହୀ ତୁଣ୍ଡଘାତ କରିଣ ମାରିଲେ, କୌମାରୀ ଶକ୍ତି ଅସ୍ତ୍ର ପ୍ରହାର କରିଲେ। କ୍ରୋଧ ହୋଇ ମହତ ବୀର୍ଯ୍ୟ ରକ୍ତବୀଜ ନିଶ୍ରିତ ଶରଧାରା ପ୍ରସରିଲେ ହେଜ। ନାନାଦି ଗଦା ଶକ୍ତି କରିଣ ଆଘାତ ଭିନ୍ନ ଭିନ୍ନ ପ୍ରହାର କରିଲେ ସମସ୍ତ। ବୈଷ୍ଣବୀ ଆଦିଶକ୍ତି ତା ଆଘାତ ପାଇ ଶରରାଶି ପେଶିଲେ ଉତ୍ତେଜିତ ହୋଇ। ମାରିଦେଇ ଅମ୍ବିକା ନିଶ୍ଚୟ ଶରକୁ ଛେଦିଲେ ରକ୍ତବୀଜ ଅସ୍ତ୍ର ଶସ୍ତ୍ର ଆଦିକୁ। କ୍ରୋଧରେ ଅନ୍ୟ ଶର ସମୂହ ପ୍ରହାରୀ ବିଦ୍ଧ କଲେ ରକ୍ତବୀଜକୁ ସୁନ୍ଦରୀ। ସେ ଶର ବିନ୍ଧ ରକ୍ତ ହେବାର ସାବିତ ଶତ ଶତ ରକ୍ତବୀଜ ହେଲେ ଜାତ। ରକ୍ତଜାତ ଅଦ୍ଭୁତ ରକ୍ତବୀଜଙ୍କର ବର୍ମାବୃତ ସହସ୍ର ଅସ୍ତ୍ର ସମୂହେ। ରଣସ୍ଥଳ ସହିତ ଜଗତ ମଣ୍ଡଳେ ପରିବ୍ୟାପ୍ତ ହୋଇଲା ପରୀକ୍ଷିତ ଭାଳା। ଅସଂଖ୍ୟ ରକ୍ତବୀଜ ଯୁଦ୍ଧେ ଦେଖାଇଣ। ଭୀଷଣତ ଭୀତ ହୋଇ ଦେବଗଣ ପଚାରିଲେ, ରକ୍ତ ଜାତ ଶତ ଶତ ମହାବୀର ଦୈତ୍ୟ ହୋଇବେ କି ହତ? ଏକମାତ୍ର ଅମ୍ବିକା କାଳିକା ଅଛନ୍ତି। ବୈଷ୍ଣବୀ ଆଦିଶକ୍ତି ଦେଖାଇ ସ୍ୱଶକ୍ତି ଅଗଣ୍ୟ ନିଶାଚରଙ୍କର ହେବ ଜୟ। ଆହା ବିଧି, କି କଲୁ ଏତେ ବଡ଼ ନିର୍ଦ୍ଦୟ? କଷ୍ଟକର ବ୍ୟାପାର ଆଣି ଘଟାଇଲୁ। ଅଷ୍ଟବାହୁ ତୁହି କେଡ଼େ ସତ ଭଲୁ। ଏହିପରି ଆସିଲେ ସୈନ୍ୟ ସହିତ ଶୁମ୍ଭ ପୁଣି ନିଶୁମ୍ଭ ମହାବଳଯୁତ। ସାହସ ଉଡ଼ିଯିବ ଆମ୍ଭର ସାହସ, ଘଟିବ ତ ଅନର୍ଥ ହେବ ମହାହାସ। ବେଦବ୍ୟାସ କହିଲେ ଭୟରେ ଉଦ୍ବିଗ୍ନ ହୋଇ ଦେବ ହୋଇଲେ ଚିନ୍ତାରେ ନିମଗ୍ନ। ତାହା ଜାଣି ଶତପତ୍ର ଲୋଚନା ଅମ୍ବିକା କାଳିକାକୁ କହିଲେ, ଚାମୁଣ୍ଡା ଗୋ ଏକା।
ଆପଣ ବଦନ ମଣ୍ଡଳ ବିସ୍ତାର। ରକ୍ତବୀଜ ରକ୍ତ ସ୍ରାବ ପାନ କର। ନିଃସୃତ ଶର ଗଦା ଖଡ଼୍ଗ ମୁଷଳ। ରକ୍ତଜାତ ଦୈତ୍ୟଙ୍କୁ ବିନାଶିବ ବଳେ। ତୁମେ ନିଜ ଇଚ୍ଛାରେ କରିଣ ଭକ୍ଷଣ। ରଣକ୍ଷେତ୍ରେ ସତୀ ଗୋ କର ବିଚରଣ। ରକ୍ତବୀଜ ରକତ ବିନ୍ଦୁଏ ଧରାରେ ଯେପରି ନ ପଡ଼େ ସେହିପରି ପରକାର। ବିଶାଳ ନୟନୀ ଗୋ ବଦନ ବିସ୍ତାରି। ପାନ କଲେ ଦେବୀ ଦେବାଦି ଜୀବତା ନିସ୍ତାରି। ସମସ୍ତ ଦୈତ୍ୟଙ୍କୁ କରିବ ଭକ୍ଷଣ। ରକତରେ ଦାନବେ ନୋହିବ ଜନନ। ଏହିପରି ଦାନବେ ହୋଇବେ ତକ୍ଷ ତକ୍ଷ। ନାହିଁ ଅନ୍ୟ ଉପାୟ ଆଉଟି ନିଶ୍ଚୟ। ତାପରେ ଅସ୍ତ୍ରଶସ୍ତ୍ର ପ୍ରହାର ମୁଁ କରିବି। ରକ୍ତବୀଜ ଦୈତ୍ୟ ଦେବ ଏଇ ସଂହାରି। ରିପୁନାଶ ସତୀ ଗୋ ଯତ୍ନବତୀ ହୋଇ। ସମଗ୍ର ରକ୍ତକୁ ପିଆଇ ଖାଇ ପିଆଇ ଦିଅ ଖାଇ। ଏହିପରି ଅସୁର ବଂଶ କରି ନାଶ। ନିର୍ବିଘ୍ନେ ସ୍ୱର୍ଗରେ ଇନ୍ଦ୍ର କରି ସ୍ୱର୍ଗ ଦୁର୍ଗ ସମ୍ଭୋଗ କରିଣ ପ୍ରଦାନ। ନିଜ ସ୍ଥାନ ଗମିଲେ ସୁଖେ ନିଦାନ। ବ୍ୟାସ ଦେବ ବେଦବ୍ୟାସ କହିଲେ ଅମ୍ବାଙ୍କର ଗିରି। ପ୍ରଚଣ୍ଡ ପରାକ୍ରମ ଚାମୁଣ୍ଡା ବେଗରେ ରକ୍ତବୀଜ ସଞ୍ଜାତ ସମଗ୍ର ଜଗତ ପାନ କଲେ ବଦନ କରି ବିସ୍ତାରିତ। ପ୍ରହାରିଲେ ଅମ୍ବିକା ଖଡ଼୍ଗ ମୁଷଳ। କୁଶଧରୀ ଚାମୁଣ୍ଡା ଚଣ୍ଡିକା ତତ୍କାଳ। ଖଣ୍ଡିତ ଅବୟବ ସକଳ ତାହାର। ଜନ୍ମଜୟ ରାଜା ହେ କରିଲେ ଆହାର। ଚାମୁଣ୍ଡାଗ୍ରସ୍ତ ହୋଇଥିଲେ ରକ୍ତବୀଜ। କ୍ରୋଧରେ ଗଦାଘାତ କଲେ ସେ ସହଜ। ଗଦାଘାତ ନ ଘେନି ଚାମୁଣ୍ଡା ନ ସେ କାଳେ। ତାର ଜାତ ରକତ ପାନ କରି ହେଲେ। ଏହିପରି ଚାମୁଣ୍ଡା ରକ୍ତବୀଜ ଜାତ। ରକତ ପିଇ ଖାଇ ସେ ହେଲେ ସମସ୍ତ। ନିଷ୍ଠୁର ସେ ବଳିଷ୍ଠ ଦୁଷ୍ଟ ଦୈତ୍ୟ କୂଳ। ବିନିଷ୍ଟ ହୋଇଗଲେ ଏହିପରି ସକଳ। କୃତ୍ରିମ ରକ୍ତବୀଜ ଭକ୍ଷିତ ହୋଇଲା। ସ୍ୱଭାବୀ ରକ୍ତବୀଜଟି ରହିଲା। ସୁଦୃଢ଼ ଖଡ଼ଗାଘାତରେ ଖଣ୍ଡା ତାକୁ ମାରି ମାରିଦେଲା ତାହାର ରକ୍ତପାନ କରି। ରକ୍ତବୀଜ ମରଣ ଦେଖି ସୈନ୍ୟଗଣ ଥରି ଥରି ଭୟରେ କଲେ ପଳାୟନ। ଅସ୍ତ୍ରଶସ୍ତ୍ର ବିହୀନେ ରକ୍ତ କଳେବରେ ଅଚେତ ହୋଇ ବିହ୍ୱଳ ଅବସ୍ଥାରେ ହାହା କରି ହାହା କରି କହିଲେ ଶୁମ୍ଭ ଯାଇଣ। ଅମ୍ବିକା ରକ୍ତବୀଜ କରିଲା ନିଧନ। ରଣଚାଷ ଚାମୁଣ୍ଡା ତାହାଙ୍କର ରକତ ପାନ କଲେ ସେ ଆଉ କି କରିବେ ବେକତ। ଅମ୍ବିକାଙ୍କର ବାହନ କର ପଞ୍ଚାନନ। ନିଧନ କରି ହେଲେ ଅନ୍ୟମାନେ ସୈନ୍ୟ। ବାକି କିଛି ନ ରଖି ସେ ଚାମୁଣ୍ଡା ରାଣ୍ଡି। ଖାଇଦେଲା ସୈନ୍ୟଙ୍କୁ କରେ ଦରାଣ୍ଡି। ଆମର ଭାଗ୍ୟ ବଳେ ହେଲୁ ପ୍ରତ୍ୟଗତ। କରିବାକୁ ତୁମ୍ଭକୁ ସମର ବୃତ୍ତାନ୍ତ। ଦେବୀଙ୍କର ପରମ ସୁଆଶ୍ଚର୍ଯ୍ୟକର ସମର କାର୍ଯ୍ୟଟି କରିବାରେ ବାର। ହେ ମହାରାଜା, ଏଇ ଅମ୍ବିକା ସୁଶକ୍ତି ଦୈତ୍ୟ ଦାନବ ଅଜୟ ଅଟନ୍ତି। ଗନ୍ଧର୍ବ ଯକ୍ଷ ରକ୍ଷ ଔଗର ପନ୍ନଗ ଏମାନେ ଅଜୟ ଏମାନଙ୍କର ଆଗେ। ଇନ୍ଦ୍ରାଣୀ ଆଦିଶକ୍ତି ସ୍ୱ ସ୍ୱ ବାହନେ ସଜ୍ଜିତ ହୋଇକରି ନିଜ ଆୟୁଧରେ କ୍ରୋଧଭରେ ଆସି କରୁଛନ୍ତି ମହାଯୁଦ୍ଧ। ଅସାଧ୍ୟ ଅଟଇ ତା ନୁହେଁ ସୁବୋଧ। ନିଜ ନିଜ ଉତ୍ତମ ଅସ୍ତ୍ରଶସ୍ତ୍ର କରେ ଅସୁର ସୈନ୍ୟକୁ ନାଶିଲେ ବିଧିରେ। ଏହିପରି ରକ୍ତବୀଜ ନାଶ ଗଲା ହେ ଈଶ୍ୱର, ଦୈତ୍ୟବଂଶ ନିର୍ବଂଶ ହୋଇଲା। ସମରେ ଅଜୟ ଏକାକୀ ଦେବୀ ଆସିଛନ୍ତି ସମସ୍ତ ଦେବଶକ୍ତି ଭାବି। ତାହାଙ୍କର ଚାରିପାଖେ ଘେନି କରି ପୁଣି ହୋଇଛନ୍ତି ସେ ରାଜା ତ ସହଚାରିଣୀ। ମହାତେଜ ସେ ନୃସିଂହ ସମର କ୍ଷେତ୍ରରେ ଅସୁରଙ୍କର ବିନାଶ କରିଲେ ରାଗରେ। ଏ ହେତୁ ମନ୍ତ୍ରୀ ସହ ପରାମର୍ଶ କର, କରିବାର ଯାହାଟି ତାହା ସ୍ଥିର କର। ଆଏ ବିଭୁ ଆମ୍ଭର ହୋଇଅଛି ବୋଧ।
ଦେବୀଙ୍କର ସହିତ ନ କର ବିରୋଧ। ଏ ଅବଳା ସୁରଙ୍କର ହିତର ହେତୁରେ ସୁର ପର ସୁର ସଂହାରିବି ଧୀରେ। ମହାବଳୀ ରକ୍ତବୀଜ ହେଲେ ହତ, ତାଙ୍କର ରକ୍ତ ସମୁଦ୍ରରେ ନେଲେ ନିଃସୃତ। ଏ ସମସ୍ତ ଅଟଇ ଆଶ୍ଚର୍ଯ୍ୟ ବ୍ୟାପାର। ଅମ୍ବିକା ହତ କଲ ସମସ୍ତେ ଅସୁର, ସମସ୍ତ ମାଉସ କରିଣ ଭକ୍ଷଣ। ରଣଚଣ୍ଡା ଚାମୁଣ୍ଡା ଛାଡ଼ିଲେ ତକ୍ଷଣେ। ଏହିପରି ହେବାରେ ଦୈତ୍ୟମାନଙ୍କରେ ବରଂ ଭଲ ଅଟେ ଯିବା ନାଗପୁର। ଅବା ସେ ଅମ୍ବିକାଙ୍କ କରିବା ସେବା ଅତି ଭଲ ଅଟେ, ଆଉ କି କହିବା। ତାହାଙ୍କ ସହିତ କରିବାରେ ଯୁଦ୍ଧ ଉଚିତ ନୁହେଁଟି ଉଚିତ ହୁଏ ବୋଧ। ସାମାନ୍ୟ ଏ ନୁହେଁ ନିଜର ମହାମାୟୀ, ସୁର ହେତୁ ଅସୁର କରିଛନ୍ତି ମାୟା। ବେଦବ୍ୟାସ କହିଲେ ଜନ୍ମଜୟ ଭାଳ, ଘୋଟିଗଲା ଶୁମ୍ଭଙ୍କର ହଟି କରି କାଳ। ବିପରୀତ ବୁଦ୍ଧିରେ ଯଥାର୍ଥ ଗିରି ଶୁଣି, ଅଧରକୁ କିମ୍ପାଇ କ୍ରୋଧ କରେ ବାଣୀ। ଭୟତ ହୋଇଅଛି ଯା ପାତାଳକୁ, ସେବା କରି ଅଥବା ତା ପାଦ ତଳକୁ। ନିଶ୍ଚୟ ଜାଣିଥା ରଣ ଅଗାଣରେ, ଅମ୍ବିକା ବିନାଶିବି ଶର ଗଣରେ। ତାହା ସଦଚାରିଣୀ କରିବି ନିଧନ, ପଠାଇବି ମାରିଣ ସମନ ସଦନ। ସମ୍ମୁଖରେ ସମରେ ସମଗ୍ର ଅମର, ଜୟ କରି ଲଭିବି ଏ ତିନିପୁର। ଏବେ ଏହି ଅବଳା ଟୋକିକି ଭୟରେ, ପ୍ରବେଶିବି ଯାଇକି ପାତାଳ ଗୃହେ। ମରିଲେ ତ ମୋହର ରକ୍ତବୀଜ ଆଦି, ବଳିଷ୍ଠ ପରିଷଦେ ମୋର ସମ୍ପାଦି। ବିପୁଳ ବୀର ଯେସେ ଜଞ୍ଜାଳି ନ ଦେଇ, ବରିଣ ଅମ୍ବାପାଦ ଶରଣକୁ ନେଇ। ପରାଣକୁ କିପରି କରିବି ରକ୍ଷଣ, ପଳାଇବି କିପରି ପାତାଳ ସଦନ। ମରଣ କାଳ ଧର୍ମ ପ୍ରାଣୀମାନେ ଅନିର୍ବାର ଅଟେ ତ କେ କରେ ନିବାରଣ। ଜନମ ସଙ୍ଗେ ସଙ୍ଗେ ମରଣ ତ ଥାଏ, କାଳ ବଳେ ସେ ଆସି ବାଳ ଧରି ନିଏ। ଏ ହେତୁ ମହତ ଦୁର୍ଲଭ ଯଶରେ, କହ ହେ ଜଳାଞ୍ଜଳି କେହି ଦେଇପାରେ। ଆହେ ଭାଇ ନିଶୁମ୍ଭ ଏବେ ଏଠି ବସି, ସମରକୁ ଯିବା ଏଇ ଧରି ଶର ରାଶି। ଅମ୍ବିକାକୁ ନିହତ କରି ମୁଁ ଆସିବି, ଅଥବା ଦୈବ ମତେ ମଲେ ନ ଆସିବି। ସେ ବୀର ସୈନ୍ୟ ମୋ ପାଶେ ଥାଅ, ମୁଁ ଥିଲାଠାରେ ଭାଇ ନାହିଁ କି ଭୟ। ତୀକ୍ଷ୍ଣ ଶର ପ୍ରହାର କାଳିକା ମାଇକି, ପଠାଇବି ସମନ ରାଜନ ପୁରୀକି। ଶୁମ୍ଭ ରାଜା ଗିରିକୁ ଶୁଣିନ ନିଶୁମ୍ଭ, କହିଲେ ହେ ରାଜେନ୍ଦ୍ର ଶୁଣ ଧରି ଦମ୍ଭ। ଯୁଦ୍ଧ ଯାଇ ସେ ଦୁଷ୍ଟ କାଳିକା ମାରିବି, ମୁଁ ଯାଉଛି ଅମ୍ବିକା ଆଣିବଇ ଏବେ। ସାମାନ୍ୟ ରମଣୀକି କିମ୍ବା ଏତେ ବଡ଼ ଭୟ, ମହତ ବୀର୍ଯ୍ୟବନ୍ତ ହେଉଛ ଅଥୟ। ବିଶ୍ୱଜୟୀ ଏ ବାହୁ ବୀର୍ଯ୍ୟ ନିକଟରେ, ସାମାନ୍ୟ ଏ ଅବଳା ନଗଣ୍ୟ ଅଟେ। ପରିତ୍ୟାଗ କରିଣ ପ୍ରଗାଢ଼ ଉଦ୍ବେଗ, ଉତ୍କୃଷ୍ଟ ରାଜାଭୋଗ କରେ ଉପଭୋଗ। ନିଶ୍ଚୟ ଗର୍ବିତ ରମଣୀ ମଣିକି, ବାନ୍ଧି କରି ଆଣିବି କହୁଛି ଏଣିକି। ମୁଁ ଥିବାଠାରେ ତୁମର ଯୁଦ୍ଧକୁ ଯିବାର ଉଚିତ ନୁହେଁଟି ସୁଚିତ ବିଚାର। ଏଇକ୍ଷଣେ ମୁଁ ସମରକୁ ଯିବି, ବିଜୟଲକ୍ଷ୍ମୀ ତୁମେ ଅଙ୍କେ ଶୁଆଇବି। ବ୍ୟାସଦେବ କହିଲେ ବଳରେ ଗର୍ବିତ ନିଶୁମ୍ଭ କହିଏ ସ୍ୱଜ୍ୟେଷ୍ଠ ସମ୍ବର। ଯୁଦ୍ଧ ସାଜେ ସଜ୍ଜିତ ହୋଇଣ ତକ୍ଷଣ, ମହତ ଉଚ୍ଚତାରେ ରଥ ଆହରଣ। ସୈନ୍ୟଙ୍କର ସହିତ ଯୁଦ୍ଧଯାତ୍ରା କଲେ, ମଙ୍ଗଳ ରୋପଣକୁ କରାଇ ତତ୍କାଳେ। ବନ୍ଦିଲେ ବନ୍ଦୀଗଣ ହୋଇ ରୋଷୋତ୍ତମ, ଭାଟୁଆଏ କରିଲେ ସ୍ମୃତିକି ବଦନ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ପଞ୍ଚମ ସ୍କନ୍ଧ ରକ୍ତବୀଜ ଦୈତ୍ୟ ହୋଇବାର ନିଧନ 29 ଅଧ୍ୟାୟ ହୋଇଲା ସମାପନ। ରକ୍ତବୀଜ ରକ୍ତ ପାଇ ଦେବୀ ଭାବି, ବାଲାଜୀ ଜାଣ ଭାବେ ଦିନ କଟାଇବି। ରକ୍ତ।